ତୁ କାହା ଉପରକୁ ହାତ ଉଠାଉଛ ଜାଣିପାରୁଛୁ ତ?
ସ୍ୱାମୀ।
ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି।
ନାଇଁ ସ୍ୱାମୀ।
ମୁଁ ଆଜି ତୋତେ।
ଶୁଣ ବୈଲୋଚନ, ବୋଉ ମାଟାକୁ ତୁ ଏତେ ମାରେନା ରେ ଧନ। ସାନମାନଙ୍କୁ ଶାସନ କରିବାର ବଡ଼ମାନଙ୍କର ହିଁ ଅଧିକାର ଥାଏ।
ଥାଉ ମା, ତୁମେ କିଛି କୁହନି। ଯେ ଯେମିତି କୀର୍ତ୍ତି କରିବ ତାକୁ ସେମିତି କର୍ମ ଭୋଗିବାକୁ ପଡ଼ିଥାଏ।
ସ୍ୱାମୀ, ଏ ମାୟାବିନୀ ବିଷୟରେ ତୁମେ କିଛି ନ ଜାଣି ତୁମେ ମତେ ମାରିପାରିଲ।
ବୈଶାଖୀ, ମାଳତୀ ହେଉଛି ଏ ଘରର ନୂଆ ବୋହୂ, ମାନେ ଦ୍ୱିତୀୟ ପତ୍ନୀ।
ସ୍ୱାମୀ।
ତାକୁ ସମ୍ମାନ ଦେଇ ଶିଖ। ତା ନହିଲେ ତୋର ମୋର ଯେଉଁ ସମ୍ପର୍କ ଏ ଘରେ ପାଚେରୀ ଉଠିବ, ପାଚେରୀ।
ନା ସ୍ୱାମୀ, ନା। ତୁମେ ଏ କଣ କହୁଛ? ଏ ମାଳତୀ ତୁମର ଦ୍ୱିତୀୟ ପତ୍ନୀ?
ଦ୍ୱିତୀୟ ପତ୍ନୀ।
ନା, ହେଇପାରିବନି। ଇଏ ତୁମର ଦ୍ୱିତୀୟ ପତ୍ନୀ ହେଇପାରିବନି।
ହବ ତ ନିଶ୍ଚୟ। ଆଉ ଯଦି ମୋ ମାଳତୀ ନାମରେ ପଦେ କଥା କହିବୁ, ମୁଁ ତତେ ଜୀବନରୁ ମାରିଦେବି।
ନାଇଁ ସ୍ୱାମୀ।
ହଁ? ମୁଁ ଆଜି ତତେ ଜୀବନରୁ ମାରୁ ମାରୁ ମାରିଦେବି ବୈଶାଖୀ।
ବାସ୍, ବହୁତ ହେଇଗଲା। ଶୁଣନ୍ତୁ ସ୍ୱାମୀ ଦେବତା, ନିଜ ସ୍ତ୍ରୀକୁ ଯିଏ ଅଣଦେଖା କରେ, ପର ସ୍ତ୍ରୀକୁ ଯିଏ ମତରେ ବସାଏ, ସିଏ ସବୁଦିନ ପାଇଁ ଭୋଗିଥାଏ ନର୍କ ଯନ୍ତ୍ରଣା। ମୁଁ ବୈଶାଖୀ, ମୋ ମନ ଶାନ୍ତ ହବ ଯୋଉଦିନ, ଜଳିବ ତୁମର ଜୁଇର ଚିତା। ସ୍ୱାମୀ ଦେବତା, ଆସୁଛି, ଆସୁଛି ଲୋ ମାଳତୀ, ମନେ ରଖ। ଆଉ ଶୁଣନ୍ତୁ ସ୍ୱାମୀ ଦେବତା, ମୋ ମନ ଶାନ୍ତ ଯୋଉଦିନ ହବ, ଏ ଦୁନିଆ ଦେଖିବ ପାପ କରିଛେ ନା ପୁଣ୍ୟ କରିଛେ।
ବୈଲୋଚନ, ବୈଲୋଚନ, ତା କଥା ଛାଡ଼ ନା, ତା କଥା ମୁଁ ବିଚାର କରିବି। ହେଲେ ଚାଲ ନା, ଟିକେ ଫୁଲ ଉଦ୍ୟାନ ଆଡ଼େ ବୁଲି ଆସିବା। ଆସ।
ଆସ, ଟିକେ ପୁଷ୍ପ ଉଦ୍ୟାନରେ ବୁଲି ଆସିବ। ଆରେ ଆସ ନା।
କିଏ ସେ ମାୟାବିନୀ ନାରୀ? ସେ ମାୟାବିନୀ ନାରୀ ମାୟାରେ ଆସିନାହିଁ ତ? ଆଉ ମୋ ପୁତ୍ରକୁ ସେ ଅବାଟକୁ ନେଇଯିବନି ତ? ସେଇ ସବୁ ନାରାୟଣ ହିଁ ଜାଣନ୍ତି। ହେଲେ ପ୍ରଭୁ, ମୋ ପୁତ୍ରକୁ ତୁମେ ଭଲରେ ଭଲରେ ସହାୟ ହବ ପ୍ରଭୁ। ମୁଁ ଏବେ ଯାଏ ସଖୀ, ସେ ମାୟାବିନୀ।